Welcome my YouTube channel.
Yudhishthir Mahanta.
ଥିବ, ବୁଝିହେଲା ତ? ଦେଖିବା ପିଲାମାନେ, ଦେଖୁଛ ଏଟା କ'ଣ ଦେଖୁଛ? ଇଏ ହେଲା ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ହେଲା ତ? ତିନୋଟି ବାହୁ ଦ୍ୱାରା ଇଏ ଆମର ଗଠିତ ହେଲା। ତେଣୁ ଏହାକୁ କ'ଣ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ ଗୋଟିଏ ଚିତ୍ର, କିମ୍ବା ଇଏ ମଧ୍ୟ ଆମର ତିନି ବାହୁ ଦ୍ୱାରା ଗୋଟିଏ ଚିତ୍ର, ବୁଝିହେଲା ତ? ତ୍ରିଭୁଜ, ଆମେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ପଢ଼ିବା, ଯାହାକୁ ଆମେ ତ୍ରିଭୁଜ। ଆମେ ଏଠି ଏଇ ଇଏରେ ଦେଖିବା, ତ୍ରିଭୁଜର ଶ୍ରେଣୀ ବିଭାଗ ଦେଖିବା, ହେଲା, ଏବଂ ତ୍ରିଭୁଜ ଶ୍ରେଣୀ ବିଭାଗ ସହିତ ତାର ଡେଫିନେସନ୍ ଏବଂ ଅନ୍ୟାନ୍ୟ ସୂତ୍ର ସବୁ ଆମେ ଆଲୋଚନା କରିବା। ତ ତ୍ରିଭୁଜ କାହାକୁ କୁହାଯାଉଛି? ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କ'ଣ କୁହାଯାଉଛି? ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କ'ଣ କୁହାଯାଉଛି? ତ୍ରିଭୁଜ କୁହାଯାଉଛି। ତ୍ରିଭୁଜର କ'ଣ ତିନୋଟି କୋଣ, ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଏବଂ ତିନି କୋଣର ସମଷ୍ଟି, ତିନି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। ଏବେ ଆମେ ଦେଖିବା ତ୍ରିଭୁଜର ପ୍ରକାର ଭେଦ ହେଲା। ତ୍ରିଭୁଜର ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆମର ଏ ସମବାହୁ ତ୍ରିଭୁଜ, ଆଉ ଗୋଟିଏ ହେଲା ଆମର ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟିଏ ହେଲା ବିଷମବାହୁ ତ୍ରିଭୁଜ। ତାହେଲେ ପ୍ରଥମେ ଦେଖିବା ଆମେ ସମଦ୍ୱିବାହୁ ତ୍ରିଭୁଜ, ସରି, ସମବାହୁ ତ୍ରିଭୁଜ କାହାକୁ କୁହାଯାଉଛି। ହେଲା, ସମବାହୁ ତ୍ରିଭୁଜ କାହାକୁ କୁହାଯାଉଛି ନା ଆମର ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ ତାହାକୁ ସମ ବାହୁ ତ୍ରିଭୁଜ କୁହାଯାଉଛି। ହେଲା, ସମବାହୁ ତ୍ରିଭୁଜର ପରିସୀମା କିପରି ବାହାରିବ? 3 ଗୁଣନ ବା 3 ଇଣ୍ଟୁ ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାରିବ? √3/4 a square, ଯେଉଁଠି ଏ ହେଲା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ବୁଝିହେଲା? ସେହିପରି ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା କିପରି ବାହାର କରାଯାଏ? √3/2 into a। ତ ପିଲାମାନେ, ଆମେ ସମବାହୁ ତ୍ରିଭୁଜ ବିଷୟରେ ପଢ଼ିଥିଲେ, ଏବେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ। ପିଲାମାନେ ଦେଖିପାରୁଛ ଏଇ ଚିତ୍ରଟିକୁ? ଏଥିରେ କ'ଣ ଅଛି? ଯଦି ଆମର ଏଇ ବାହୁ ଏଇ ବାହୁ ସମାନ ହେଲା କିମ୍ବା ଯେକୌଣସି ଦୁଇଟି ବାହୁ ସମାନ ହେବ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ତାହେଲେ ସମବାହୁ ତ୍ରିଭୁଜର ଡେଫିନେସନ୍ ମନେ ରଖିଲ ଯେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ସେଇ ତ୍ରିଭୁଜକୁ କ'ଣ କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସମଦ୍ୱିବାହୁ ତ୍ରିଭୁଜର ପରିସୀମା କିପରି ବାହାରେ? 2 ଗୁଣନ ସମାନ ବାହୁ ଦ୍ୱୟର ଦୈର୍ଘ୍ୟ ମିଶାଣ ଅନ୍ୟ ବାହୁ, ହେଲା, ତା ପରିସୀମା ବାହାରେ। ତାପରେ ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କିପରି ବାହାରେ? ସମାନ ବାହୁ ର ଦୈର୍ଘ୍ୟର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ଦୈର୍ଘ୍ୟ ର ବର୍ଗର ରୁଟ୍ ଓଭର, ବୁଝିହେଲା? ସେହିପରି ସମଦ୍ୱିବାହୁ ତ୍ରିଭୁଜର ବାହୁ କିପରି ବାହାର କରିବା ଆମେ? ଯଦି ଉଚ୍ଚତା ଆମେ ଜାଣିଥିବା, ତାହେଲେ ତାର ବାହୁର ଦୈର୍ଘ୍ୟ କିପରି ନିର୍ଣ୍ଣୟ କରିବା? ଉଚ୍ଚତାର ବର୍ଗ ଫେଡ଼ାଣ ଅର୍ଦ୍ଧଭୂମିର ଆମର ଦୈର୍ଘ୍ୟର ବର୍ଗର ରୁଟ୍ ଓଭର, ହେଲା। ବର୍ତ୍ତମାନ ଆମେ ଦେଖିବା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କହିଲେ ଆମର ଏଇ ପ୍ରକାର ଗୋଟିଏ ତ୍ରିଭୁଜ ହେଲା ନା, ତାର କୌଣସି ବାହୁ ଏଇ ବାହୁ ଏଇ ବାହୁ ସହିତ ସମାନ ନୁହେଁ କି ଏଇ ବାହୁ ଏଇ ବାହୁ ସହିତ ସମାନ ନୁହେଁ, ହେଲା ତ? ସବୁ ବାହୁ ଅଲଗା ଅଲଗା। ତେଣୁ ଆମେ କ'ଣ ବିଷମବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ସମସ୍ତ ବାହୁ ଭିନ୍ନ ଭିନ୍ନ ବା ଅସମାନ ତାହାକୁ ଆମେ କ'ଣ କହିବା? ବିଷମବାହୁ ତ୍ରିଭୁଜ କହିବା। ବିଷମବାହୁ ତ୍ରିଭୁଜର ପରିସୀମା ଆମେ କିପରି ବାହାର କରିବା?
ଯଦି ଗୋଟିଏ ବାହୁ ଏ, ଆଉ ଗୋଟିଏ ବାହୁ ବି, ଆଉ ଗୋଟିଏ ବାହୁ ସି ହେଲା, ତାହେଲେ ଆମେ ତାକୁ ତାର ପରିସୀମା କିପରି ନିର୍ଣ୍ଣୟ କରିବା? A plus B, B plus C। ଅର୍ଦ୍ଧ ପରିସୀମା କିପରି ନିର୍ଣ୍ଣୟ କରିବା? ଡିଭାଇଡ଼ ବାଇ 2 କରିଦେବା, ହେଲା। ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆମର ଅର୍ଦ୍ଧ ପରିସୀମା ଇଣ୍ଟୁ ଅର୍ଦ୍ଧ ପରିସୀମା ଫେଡ଼ାଣ ଗୋଟିଏ ବାହୁ, ତାପରେ ଅର୍ଦ୍ଧ ପରିସୀମା ଆଉ ଆମର ଅନ୍ୟ ବାହୁ ଗୋଟିଏ ହେଲା, ଇଣ୍ଟୁ ଅର୍ଦ୍ଧ ପରିସୀମା ବିୟୋଗ ଆଉ ଗୋଟିଏ ବାହୁ ଯେଉଁ ବାକି ରହିଲା ସେଇ ବାହୁ ବିୟୋଗ କରିଦେଲେ ହେଲା। ତାପରେ ତାର ରୁଟ୍ ଓଭର ଦେଇଦେଲେ ଆମର ତାର ପରିସୀମା ବିଷମବାହୁ ତ୍ରିଭୁଜର, ସରି, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମର ବାହାରି ଯିବ, ହେଲା। ତ ବର୍ତ୍ତମାନ ଆମେ ଦେଖିବା ତ୍ରିଭୁଜର ଆମର କୋଣର ପରିମାଣ ଅନୁଯାୟୀ, ତ୍ରିଭୁଜର କୋଣର ପରିମାଣ ଅନୁଯାୟୀ ତ୍ରିଭୁଜକୁ ପୁଣି ଆମର ତିନି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ସୂକ୍ଷ୍ମକୋଣୀ, ସମକୋଣୀ ଏବଂ ଆମର ସମକୋଣୀ ଏବଂ ଆଉ କ'ଣ ସ୍ଥୂଳକୋଣୀ, ହେଲା। ତ ଆମର ବର୍ତ୍ତମାନ ଆମର ଦେଖିବା, ଏଇଠି ଦେଖୁଛ ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ, 90 ଡିଗ୍ରୀ ଅଛି, ହେଲା। ଇଏ ହେଲା ସମକୋଣୀ ତ୍ରିଭୁଜ, ହେଲା। ତାହେଲେ ଆମେ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ସଙ୍ଗେ ସମାନ ବା 90 ଡିଗ୍ରୀ, ତାହାକୁ ଆମେ କ'ଣ କହିବା? ସମକୋଣୀ ତ୍ରିଭୁଜ, ହେଲା। ବର୍ତ୍ତମାନ ଆମେ ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ଆମର କାହାକୁ କହିବା ଦେଖିବା। ଇଏ ହେଲା ଗୋଟିଏ ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ। ଏଠି ଦେଖୁଛ, ହେଲା, କୋଣ ଗୁଡ଼ିକ ସବୁ କୋଣ ଆମର ସବୁ କୋଣ ସୂକ୍ଷ୍ମ କୋଣ ଏଗୁଡ଼ିକ। ତାହେଲେ ଆମେ ସୂକ୍ଷ୍ମକୋଣୀ, ତ ପିଲାମାନେ ତୁମକୁ କହୁଥିଲି ମୁଁ କ'ଣ ଯେ ଯେଉଁ ତ୍ରିଭୁଜର ହେଲା ପ୍ରତ୍ୟେକ କୋଣର ପରିମାଣ ସୂକ୍ଷ୍ମ କୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଏପଟେ ଆମେ ଦେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ତମେ ସେ ବିଷୟରେ ମୁଁ ସମ୍ୟକରେ ଧାରଣା ଦେଉଛି। କୋଣ କାହାକୁ କୁହାଯାଏ? ଯେ ଗୋଟିଏ ମୂଳ ବିନ୍ଦୁରୁ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କୋଣ କୁହାଯାଏ, ହେଲା। ସେହିପରି ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ସୂକ୍ଷ୍ମ କୋଣ ହେଲା 90 ଡିଗ୍ରୀରୁ କମ୍ ହେଲା ଆଉ 0 ଡିଗ୍ରୀରୁ ଅଧିକ, ତାକୁ ସୂକ୍ଷ୍ମ କୋଣ କୁହାଯାଉଛି। ସମକୋଣ କାହାକୁ କୁହାଯାଉଛି? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କୁହାଯାଉଛି ଆମର ସମ, ଯେଉଁ ମାନେ 90 ଡିଗ୍ରୀ ତାକୁ ସମକୋଣ କୁହାଯାଉଛି। 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଲେ ତାକୁ ସ୍ଥୂଳ କୋଣ କୁହାଯାଉଛି। ତ ଏଠି ସେଇ ହିସାବରେ ଆମର ଏବେ ବର୍ତ୍ତମାନ ସୂକ୍ଷ୍ମକୋଣୀ ତ୍ରିଭୁଜ ତ କୁହାଗଲା। ଏବେ ଦେଖିବା ଆମେ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ ଆମର କାହାକୁ କୁହାଯାଉଛି? ଯେଉଁ ତ୍ରିଭୁଜର ହେଲା ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ କ'ଣ କୁହାଯିବ? ସ୍ଥୂଳକୋଣୀ ତ୍ରିଭୁଜ କୁହାଯିବ। ଯେମିତିକି ଆମର ଏଇ ଚିତ୍ର ମାଧ୍ୟମରେ ମୁଁ ଦେଖାଉଛି, ଦେଖ, ଇଏ ହେଲା 90 ଡିଗ୍ରୀରୁ ଅଧିକ ହେଉଛି, ତେଣୁ ୟା ଗୋଟେ ଏ ଚିତ୍ରଟି ହେଲା ଗୋଟିଏ କ'ଣ ସ୍ଥୂଳକୋଣୀ ତ୍ରିଭୁଜ। ବର୍ତ୍ତମାନ ଆମେ ଦେଖିବା କ'ଣ ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମର କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଏବଂ ଆମର ଦୁଇଟି ବାହୁ ସମାନ, ତାହାକୁ କ'ଣ କୁହାଯିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିପାରିବା। ବର୍ତ୍ତମାନ ଏଇଠି ଦେଖୁଛ, ଏଇଟା ଆମର ସମକୋଣୀ ତ୍ରିଭୁଜ ଅଛି, ହେଲା, ସମକୋଣ ତ୍ରିଭୁଜ ଅଛି ଏବଂ ଦୁଇଟି ବାହୁ ସମାନ, ଏଇ ବାହୁ, ଏଇ ବାହୁ ଆଉ ଏଇ ବାହୁ, ଏଇ ବାହୁ ସମାନ, ତେଣୁ ଇଏ ହେଲା ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ହେଲା। ତ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରିବା? ତାର ପରିସୀମା ସୂତ୍ର ହେଲା √2 ଇଣ୍ଟୁ ସମାନ ବାହୁର ଆମର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1।
ଏବଂ କର୍ଣ୍ଣ, ତାର କର୍ଣ୍ଣ କିପରି ନିର୍ଣ୍ଣୟ କରିବା? √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତ ପିଲାମାନେ, ଆଜି ପାଇଁ ଏତିକି ହେଲା।